ଏହି ସାପର ବିଷ ଦାମ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ଏହି ବିଷରୁ ପ୍ରସ୍ତୁତ ହୁଏ ଔଷଧ। ସାପ ବିଷ କେବଳ ଲୋକଙ୍କୁ ହତ୍ୟା କରେନି, ବରଂ ତାହା ମଧ୍ୟ ଜୀବନ ରକ୍ଷା ପାଇଁ ବ୍ୟବହାର କରାଯାଏ। ହଜାର ହଜାର ବର୍ଷ ଧରି ପାରମ୍ପରିକ ଔଷଧରେ ସାପ ବିଷ ବ୍ୟବହାର କରାଯାଇ ଆସୁଛି। ହଜାର ହଜାର ବର୍ଷ ପୂର୍ବେ କ୍ଷୁଦ୍ର ବିଷାକ୍ତ ରୋଗ ଏବଂ କୁଷ୍ଠ ରୋଗର ଚିକିତ୍ସା ପାଇଁ କ୍ଷତକୁ ସୁସ୍ଥ କରିବା ପାଇଁ ପଶୁ ବିଷାକ୍ତ ବ୍ୟବହାର କରାଯାଉଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଥେରିଆକ୍ ବିକଶିତ ହୋଇଥିଲା, ଯେଉଁଥିରେ ସାପ ବିଷର ମିଶ୍ରଣ ରହିଥିଲା। ଏହାର ବ୍ୟବହାର ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଜାରି ରହିଲା। ଆଲବର୍ଟ କାଲମେଟ୍ ପ୍ରାଣୀମାନଙ୍କରେ ଛୋଟ ମାତ୍ରାରେ ବିଷ ଇଞ୍ଜେକ୍ସନ ଦେଇ ଆଣ୍ଟିଭେନମ୍ ତିଆରି କରିବାର ଏକ ପଦ୍ଧତି ଉଦ୍ଭାବନ କରିଥିଲେ। ପରେ ସାପ ବିଷରୁ ଆଉ ଦୁଇଟି ଆଣ୍ଟିପ୍ଲେଟଲେଟ୍ ଔଷଧ ବିକଶିତ ହେଲା। ସେଗୁଡ଼ିକ ହେଉଛି ଟିରୋଫିବାନ ଏବଂ ଏପ୍ଟିଫିବାଟାଇଡ୍, ଯାହା ବିଚ୍ଛିନ୍ନତା ନାମକ ଅଣୁ ଉପରେ ଆଧାରିତ। ସେମାନେ ସିଷ୍ଟାଇନରେ ଭରପୁର। ସମଗ୍ର ବିଶ୍ୱରେ ପ୍ରାୟ 3000 ପ୍ରଜାତିର ସାପ ଦେଖିବାକୁ ମିଳେ। ଭାରତରେ 272 ପ୍ରଜାତିର ସାପ ମଧ୍ୟ ଦେଖିବାକୁ ମିଳେ। ସେଥିମଧ୍ୟରୁ କେବଳ 58 ପ୍ରଜାତିର ସାପ ବିଷାକ୍ତ ଅଟେ। Krait, Russell's viper, saw-scaled viper, cobra ଆମ ଦେଶର ସବୁଠାରୁ ବିଷାକ୍ତ ସାପ। କୋବ୍ରା ସାପ ବିଷୟରେ କହିବାକୁ ଗଲେ ସେମାନଙ୍କ ବିଷର ମୂଲ୍ୟ 12,000ରୁ ଅଧିକ ଅଟେ। ଘରୋଇ ବଜାରରେ 1 ଲିଟର କୋବ୍ରା ସାପ ବିଷର ମୂଲ୍ୟ 80 ଲକ୍ଷରୁ 1 କୋଟି ଟଙ୍କା ମଧ୍ୟରେ ରହିଛି। ଖବର ହେଉଛି, ଆନ୍ତର୍ଜାତୀୟ ସ୍ତରରେ ଏହାର ମୂଲ୍ୟ ଦ୍ୱିଗୁଣିତ ହେବ। ତଥାପି ପ୍ରଜାତି ଉପରେ ନିର୍ଭର କରି ସାପ ବିଷର ମୂଲ୍ୟ ଭିନ୍ନ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ଦେଶରେ ହାର ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ୟୁରୋପରେ ଏବଂ ଆମେରିକାରେ, ଚାଇନାରେ ସାପର ବିଷ ବହୁତ ଶସ୍ତା ଅଟେ। ଅନ୍ୟ ପଶୁ ବିଷ ତୁଳନାରେ ଆଜି ସାପ ବିଷରୁ ତିଆରି ଅନେକ ଔଷଧ ଉପଲବ୍ଧ ରହିଛି। ଏହାର କାରଣ ହେଉଛି ବିଛା ଏବଂ ଶାବକମାନଙ୍କ ଦ୍ୱାରା ଉତ୍ପାଦିତ ଟ୍ରେସ୍ ପରିମାଣ ଅପେକ୍ଷା ଅପେକ୍ଷାକୃତ ଅଧିକ। ଉଚ୍ଚ ରକ୍ତଚାପ, ହୃଦରୋଗ, କିଡନୀ ରୋଗ ଏବଂ ମଧୁମେହ ରୋଗୀଙ୍କ ହୃଦଘାତରେ ଚିକିତ୍ସା ପାଇଁ ସେଗୁଡ଼ିକ ବ୍ୟବହୃତ ହୁଏ। ସାପ ବିଷରେ ମିଳୁଥିବା ପ୍ରୋଟିନ୍ଗୁଡ଼ିକ ହୃଦଘାତ, ଷ୍ଟ୍ରୋକ୍, ଆଲଜାଇମର, ପାର୍କିନସନ୍ ରୋଗ ଭଳି ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ଆଣ୍ଟି ବିଷ ବିଷାକ୍ତ ଔଷଧ ମଧ୍ୟ ଏଥିରୁ ପ୍ରସ୍ତୁତ। ଏହି କାରଣରୁ ସାପ ବିଷ ପାଇଁ ବହୁ ଚାହିଦା ରହିଛି। ଏହି ଚାହିଦା ଏହାକୁ ସୁନା ଅପେକ୍ଷା ମହଙ୍ଗା କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।